ମୋ ନାଁ ଆଜ୍ଞା ନୀର ବେହେରା। ଆମ ଘର ବଣିସିଂ। ଆଉ ଆମେ ଗୋରୁ ସେବା କରୁଛୁ, ଆମେ ଗୋପାଳ। ଆଉ ଗୋରୁ ସେବା କରିକିରି ଆମେ ସେଥିରୁ ଚଳଣ ଭୋଷଣ ହେଉଛୁ, ପରିବାର ପୋଷି ପାରୁଛୁ। ଗାଈ ଚରଉଛୁ, ଗାଈ ଘାସ ଖାଉଛନ୍ତି, ନଡ଼ା ଖାଉଛନ୍ତି, ଦାନା ଖାଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ବାପି। ଆଜି ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ବଣସିଂହର କାଡ଼ୁଆ ସାହିରେ। ଆପଣମାନେ ଦେଖୁଛନ୍ତି ମୋ ପଛପଟେ ଏଇ ଯେଉଁ ଗାଈ ସବୁ ରହିଛନ୍ତି ଆଉ ଜଣେ ଗୋପାଳନ କରିଛନ୍ତି। ଗାଈ ଏମିତି ଗୋଟିଏ ଗୃହପାଳିତ ଆମର ପଶୁ, ଯାହାକି ଆମକୁ ଅତି ସୁନ୍ଦର ଲାଭବାନ ଦେଉଛି ଏବଂ ଗାଈ ରଖିବା ଦ୍ୱାରା ଆମର ଅନେକ ଉପକାର ହୋଇଥାଏ। ଏଇ ଭାଇ ଜଣକ ଆମର ଗୋପାଳନ କରିଛନ୍ତି ଅତି ସୁନ୍ଦର ଭାବରେ। ଦେଖନ୍ତୁ, ଏଇ ଭାଇ ଜଣକ ଆମର ଗୋ ପାଳନ କରିଛନ୍ତି ଆଉ ତାଙ୍କର ସକାଳୁ ସକାଳୁ ଯାହାକି ଗୋଶାଳାରୁ ଗାଈ ଗୁଡ଼ାକ ଫିଟିକିରି ବର୍ତ୍ତମାନ ପଡ଼ିଆରେ ବନ୍ଧା ହେଇଛନ୍ତି। ତାଙ୍କୁ ପଚାରି ବୁଝିବା କେମିତି ଗୋପାଳନ କରୁଛନ୍ତି ଆଉ ଲାଭବାନ କେତେ ହେଉଛି। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ ଆଜ୍ଞା।
ମୋ ନାଁ ଆଜ୍ଞା ନୀର ବେହେରା। ଆମ ଘର ବଣିସିଂ। ଆଉ ଆମେ ଗୋରୁ ସେବା କରୁଛୁ, ଆମେ ଗୋପାଳ। ଆଉ ଗୋରୁ ସେବା କରିକିରି ଆମେ ସେଥିରୁ ଚଳଣ ଭୋଷଣ ହେଉଛୁ, ପରିବାର ପୋଷି ପାରୁଛୁ। ଗାଈ ଚରଉଛୁ, ଗାଈ ଘାସ ଖାଉଛନ୍ତି, ନଡ଼ା ଖାଉଛନ୍ତି, ଦାନା ଖାଉଛନ୍ତି।
କ'ଣ କେମିତି ଆଜ୍ଞା, କେତେ ବର୍ଷ ହେଲା ଏ ଗୋପାଳନ କଲେଣି ଆଉ ଲାଭବାନ କେତେ ହେଉଛି?
ମୁଁ ଆଜ୍ଞା 30 ବର୍ଷ ହେଲା ଏ ଗୋରୁ ରଖିଛି। 30 ବର୍ଷ ହେଲା ମୁଁ ରଖିଛି। 30 ବର୍ଷ ହେଲା ମୁଁ ଏଥିରୁ ଚଳଣ ଭୋଷଣ ହେଉଛି, ଝିଅ ପୁଅ ବାହାସାହାର କରିପାରୁଛି। ଆଉ ମୁଁ ବି ଶାନ୍ତିରେ ଏଥିରେ ରହିପାରୁଛି। ଆଉ ଗୋରୁ ସେବାରେ ମୋ ଦିନ କଟି ଯାଉଛି ଆଉ।
ଆଚ୍ଛା, କ'ଣ କେମିତି ଲାଭବାନ ଆପଣ ହେଉଛନ୍ତି ଆଉ କୋଉଠି ଏଇ କ୍ଷୀରକୁ ନେଇକିରି ବିକ୍ରି କରୁଛନ୍ତି?
କ୍ଷୀର ଆମେ ବଣିସିଙ୍ଗିରେ ବେପାର କରୁଛୁ। ଆଉ ଗାଁ ଗାଁ ବୁଲିକିରି ଦଉଛୁ। ଆଉ ଗୋରୁ ବଣରେ ନେଇକିରି ଚୋରାଚୋରି କରୁଛୁ, ନଦୀ କୂଳ ଆଡ଼େ ନେଉଛୁ, ଚୋରାଚୋରି କରୁଛୁ। ଆଉ ଘରକୁ ବି ଘାସ କରେ ଖାଉଛନ୍ତି, ଦାନା ପୁଣ୍ଡା ମୁଠେ ଖାଉଛନ୍ତି। ଆଉ ଏମିତିରେ ଆମେ କ୍ଷୀର ମାସକୁ 15-14 ହଜାର, 15,000 ଏମିତି। ସବୁ ମାସରେ ତ 15,000 ହେବନି, କେଉଁ ମାସରେ ବି 18,000, କେଉଁ ମାସରେ 15,000, କେଉଁ ମାସରେ ବି 13,000 ପର୍ଯ୍ୟନ୍ତ ଆମେ ଏମିତି ବେପାର କରିକି ଚଳୁଛୁ।
ଆଚ୍ଛା, କ'ଣ ଗାଈରେ କୋଉ ଭଳି ଭାବରେ ଦାନା ସବୁ କୋଉ ଗାଈର ଯୋଉ ଫିଡ୍ ରହୁଛି ଖାଇବା?
ଗାଈ କି ଦାନା ଆମେ ଦଉଛୁ।
କ'ଣ ଦଉଛୁ?
ସୁର ବି ଦଉଛୁ, ଆଉ ଦଉଛୁ ଚୋକଡ଼ ଦଉଛୁ। ଆଉ ମକା ଫକା ଏଇନେ ଦଉନୁ, ମକା ରାନ୍ଧିବାକୁ ଟିକେ ଆମର ସୁବିଧା ନାହିଁ, କାଠ ଫୁରି ଅଭାବ ହେଉଛି। ତେଣୁ ଆମେ ଦଉଛୁ ଖାଲି କେବଳ ସୁରଭି ଆଉ ଚୋକଡ଼।
ଆପଣଙ୍କର ଏଇ ଭିଡ଼ିଓ ଦେଖି ଅନୁସରଣ କରି ଯାହାକି ଜଣେ ଚାଷୀ ଭାଇ ଯଦି ଗୋପାଳନ କରିବା ପାଇଁ ଇଚ୍ଛୁକ ହୁଅନ୍ତି, ତାହେଲେ କେଉଁ ଭଳି ଭାବରେ ସେ ସିଷ୍ଟମେଟିକରେ ଯିବେ ଆଉ କେଉଁ ଭଳି ଭାବରେ ଚାଷ କରିବେ ଆଜ୍ଞା?
ଆଜ୍ଞା, ଏଥିରେ 2 ଜଣ ନ ଲାଗିଲେ ହେଇପାରିବନି, କାରଣ ଘର ଲୋକ ଲାଗିବେ, ଆପଣ ଆମେ ବି ଲାଗିବୁ। 2 ଜଣ ହେଲେ ଗାଈ ଗୋରୁ ଖାଇବା ପିଇବା ଯତ୍ନ ସବୁ କିଛି କରିହେବ, ବେପାର ବି କରିହେବ ଆଉ ଲାଭବାନ ମଧ୍ୟ ହେବ। ଆପଣ ଯେଉଁ ଅନୁସାରେ ତାଙ୍କ ଦାୟିତ୍ୱ ନେବେ, ସେଇ ଅନୁସାରେ ବେପାର କ୍ଷୀର ହେବ।
ଗାଈ ପାଳନ କରିବାଟା ଯେତିକି ଆଜ୍ଞା ଭଲ ଜିନିଷ, ତାଠୁ ଅଧିକ ତାର ଯତ୍ନ। ଯତ୍ନ ଉପରେ ଆପଣଙ୍କର କ'ଣ କେମିତି ତାର ରୋଗ ଯେଉଁ ସବୁ ଡିଜିଜ୍ ଆଜିକାଲି ହେଉଛି, ତାକୁ ନେଇ କ'ଣ କହିବେ, କେଉଁ ଭଳି ଭାବରେ ତାକୁ ପ୍ରତିକାର କରୁଛନ୍ତି?
ଡାକ୍ତରଙ୍କ ସହିତ ଆମେ ଯୋଗାଯୋଗ ଭିସିଙ୍କ ସହିତ ରଖୁଛୁ। ଗାଈଙ୍କ ଦେହ ପା ଖରାପ ହେଲେ ଆମେ ତାଙ୍କୁ ଫୋନ କରିକି ଡାକୁଛୁ। ସେ ଆସିକିରି ଗାଈ ସେବା ଯତ୍ନ କରୁଛନ୍ତି, ଔଷଧ ମଷଧ ଦଉଛନ୍ତି, ତାଙ୍କ ଫିକ୍ସ ନେଇକିରି ସେ ମଧ୍ୟ ଚାଲି ଯାଉଛନ୍ତି।
ଆଚ୍ଛା, କେମିତି କ'ଣ ଖର୍ଚ୍ଚ ସବୁ ରହୁଛି?
ଖର୍ଚ୍ଚ ହେଉଛି ଆଜ୍ଞା, ଖର୍ଚ୍ଚ ଯେତେବେଳେ ଗାଈଙ୍କର ଦେହ ପା ହେଉଛି, ସେତେବେଳେ ଖର୍ଚ୍ଚ ହେଉଛି। ଖର୍ଚ୍ଚ ନହେଲେ ତ ଗାଈ ବଞ୍ଚିବେନି ନା, ମଣିଷର ଦେହ ପା ବି ଖରାପ ହେଇଯାଉଛି। ତେଣୁ ଗୋରୁଙ୍କ ଦେହ ପା ହେଲେ ଆମେ ଭିସିଙ୍କ ସହିତ ଯୋଗାଯୋଗ କରି ସେ ଡାକ୍ତରଙ୍କୁ ଡାକି ତାଙ୍କ ଚିକିତ୍ସା କରାଉଛୁ।
ଆପଣ କେତୋଟି ଗାଈ ରଖିଛନ୍ତି ଆଉ?
ମୁଁ ମା ଛୁଆକିରି ଆଜ୍ଞା 18ଟି ରଖିଛି।
18ଟି?
18ଟି। ମୋର ଦୁହାଁ ହେଉଛନ୍ତି ଏବେ 5ଟି।
18ଟିରୁ
ଆଉ କଅଁଳିବେ 3 4ଟି, ଆଉ ବାଛୁରୀ ଛଡ଼ା ସବୁ ମିଶିକିରି 17 18ଟି ହେଉଛନ୍ତି।
ଆପଣ କ'ଣ କୋଉ ଭଳିଆ ସୋସାଇଟିରେ ଦଉଛନ୍ତି ନା ପ୍ରତି ଘରେ?
ନାଇଁ ଆଜ୍ଞା, ଘରେ ଘରେ ମୁଁ ଦଉଛି, ବଣିସିଙ୍ଗିରି ଟାଉନରେ ଦଉଛି।
ଆପଣ ବଣିସିଂରେ ଦଉଛନ୍ତି ନାଇଁ?
ଆଜ୍ଞା।
ଆଚ୍ଛା, ବଣିସିଂରେ ପ୍ରତି ଘରେ ଆପଣ?
ଆମର ସୋସାଇଟି ଏଠି ନାହିଁ ଆଜ୍ଞା।
ସୋସାଇଟି ନାହିଁ।
ଆମେ ଘର ଘର।
ଜୋରନ୍ଦାରେ ରହିଛି ସୋସାଇଟି?
ସୋସାଇଟି ଜୋରନ୍ଦାକୁ ଆମେ ଏଣେ କେହି ଆସୁନାହାନ୍ତି, ଆମେ ଏଇଠି
ଆସୁନାହାନ୍ତି ସେମାନେ?
ଆସୁନାହାନ୍ତି କି ତାପରେ ଏଠି ଗାଁ ଗହଳିରେ ତ ନେଇକି ଦେଇ ଦଉଛନ୍ତି ସବୁବେଳେ।
ଦେଇ ଦଉଛୁ। ଆଉ
ଦଉଛନ୍ତି।
ଆଉ
ସେଇଟା ଆପଣଙ୍କର ପ୍ରତି ମାନେ ଯୋଉମାନେ ଆପଣଙ୍କର ସବୁ କଷ୍ଟମର ରହୁଛନ୍ତି, ଗ୍ରାହକ ରହୁଛନ୍ତି, ସେ ସବୁଦିନ ଆପଣଙ୍କୁ ପେଡ୍ କରୁଛନ୍ତି ନା
ହଁ, ନାଇଁ, ସବୁଦିନ ନୁହେଁ ଆଜ୍ଞା, ମାସକୁ ପେଡ୍ କରୁଛନ୍ତି।
ମାସକୁ ପେଡ୍ କରୁଛନ୍ତି ନାଇଁ?
ଆଜ୍ଞା।
କ'ଣ କହିବେ ଆଜ୍ଞା, ଯାହାକି ଗୋ ପାଳନ କରିଛନ୍ତି, କେତେ ଖୁସି ଲାଗୁଛି ଗୋ ମାତାକୁ ରଖିଛନ୍ତି ଘରେ?
ବହୁତ ଖୁସି ଲାଗୁଛି। ଆଉ ସ୍ୱାମୀ ସ୍ତ୍ରୀ ଦି ଜଣାଙ୍କ ସାଙ୍ଗ ହେଇକିନି ସକାଳଟା ସେଥିରେ ଦିନ କାଟି ଦଉଛୁ। ତାପରେ ଦିନାଙ୍କ ଗାଈ ବାହାରକୁ ଯାଉଛନ୍ତି ଚରିବା ପାଇଁ। ତାପରେ ସନ୍ଧ୍ୟାକୁ ଆସିଲେ ପୁଣି ସେମିତି ଗାଈ ଗୋରୁ ସାଙ୍ଗ ହେଇକି ବାନ୍ଧୁଛୁ, ଏ ଖାଇବାକୁ ପିଇବାକୁ ଦଉଛୁ ଆଉ।
ଆପଣ ଏଥିରୁ ଆତ୍ମସନ୍ତୋଷ ପାଉଛନ୍ତି ଗାଈ ପାଳନ କରିକି?
ହଁ, ପାଉଛି।
ଆଚ୍ଛା। ଗୋ ମାତା, ଯାହାକି ଆଜି ଗୁରୁବାର, ଆଜି ଗୁରୁବାର ଆମେ ଆପଣଙ୍କ ପାଖକୁ ଆସିବାର ଆମକୁ ଗୋଟେ ସୁଯୋଗ ମିଳିଲା, ଯାହାକି ଆପଣଙ୍କ ଗୋପାଳନ କରିଛନ୍ତି ଅତି ସୁନ୍ଦର ଭାବରେ। ଆପଣ କ'ଣ କହିବେ, ଯେଉଁମାନେ ଗୋପାଳନ କରିବା ପାଇଁ ଇଚ୍ଛୁକ ଅଛନ୍ତି, କ'ଣ କହିବେ ସେଇ ଚାଷୀ ଭାଇମାନଙ୍କୁ, କ'ଣ କହିବେ, ସେ ଲାଭବାନ କେତେ ହେବେ ଆଉ କ'ଣ କହିବେ ଆଜ୍ଞା?
ଆମ ସ୍ୱାମୀ ତ କହିଲେ।
ଆମେ ଚାହୁଁଛୁ ବି ଆମ ଭାଇମାନେ ଚାଷ କରନ୍ତୁ, ଗୋରୁ ରଖନ୍ତୁ, ଗୋରୁଙ୍କ ସେବା କରନ୍ତୁ।
ଅଧିକା ମାନେ
ଗୋରୁଙ୍କଠୁ ଯୋଉ କ୍ଷୀର ପାତି ହଉଛି ବିକିକିରି ଶାନ୍ତିରେ ଚଳିପାରିବେ, କିଛି ଅସୁବିଧା ହବନି।
ନା, ଆପଣଙ୍କର ଏଇ ଗାଈ ପାଇଁ ସରକାରଙ୍କ ତରଫରୁ, ଯୋଉ ଗୋପାଳନ କରୁଛନ୍ତି, ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳିଛି?
କିଛି ସହଯୋଗ ସାହାଯୋଗ ମିଳୁନି ଆଜ୍ଞା।
ଆଜ୍ଞା, ଆପଣ ଜଣେ ତ ଗରିବ ଶ୍ରେଣୀୟ ବ୍ୟକ୍ତି, ଏଇ ଗୋପାଳନ କରିବା ଦ୍ୱାରା ଆପଣ ପରିବାର ପ୍ରତିପୋଷଣ କରୁଛନ୍ତି। ତେଣୁକରି ସରକାରଙ୍କୁ କ'ଣ କହିବେ ଆମ ଭିଡ଼ିଓ ମାଧ୍ୟମରେ, ଆମ ବ୍ଲଗ୍ସ ଚ୍ୟାନେଲ ମାଧ୍ୟମରେ?
ଯଦି ସରକାର ଆମକୁ ସାହାଯ୍ୟ ସହଯୋଗ କରନ୍ତେ, ଭଲ ହୁଅନ୍ତା। ଆମେ ବି ଆମ ହାତରୁ କିଣିକି ଆଣିକିରି ଆଙ୍କୁ କରିଛୁ କି କିଛି ଲୋନ୍ ଫୋନ୍ ଦେଲେ ଆମେ ଆଉ କିଛି ଗାଈ ଫାଇ ରଖିକିରି ଉନ୍ନତି ହେଇପାରନ୍ତୁ, କି ସରକାରଙ୍କ ମଧ୍ୟ ମାଧ୍ୟମରେ କିଛି ଉପକାର ପାଇଲେ ଆମେ ଶାନ୍ତିରେ ଚଳିପାରନ୍ତୁ।
ପ୍ରଥମେ ଯେତେବେଳେ ଆଜ୍ଞା ଗାଈ ରଖିଲେ, ଆପଣଙ୍କର ଭାବିଥିଲେ ମୁଁ ଗାଈ ରଖିବି ନା ଏମିତି ଗୋଟେ ସଂଯୋଗ ବଶତଃ କେମିତି?
ଫାଷ୍ଟ ମଜୁରୀ କରୁଥିଲି। ମଜୁରୀ କରିବାରେ ସଦାବେଳେ ମଜୁରୀ ମିଳେନି। ତେଣୁ ମୁଁ ଚିନ୍ତା କଲି, ମୁଁ ତ ଗୋପାଳ ପିଲା, ମୁଁ ମୋର ଧର୍ମ ହେଉଛି ମୁଁ ଗୋରୁ ସେବା କରିବା। ତେଣୁ ମୁଁ ଗାଈ ଗୋଟେ ଯୋଡ଼େ ରଖିକିରି ସେଥିରୁ ଆମେ ଚଳନ ଭୂଷଣ ହେଲୁ। ସେଠୁ ଆସ୍ତେ ଆସ୍ତେ ଟିକେ ଅଧିକ ପରିମାଣରେ ରଖିଛି। ଆଉ ଭଲ ଗାଈ ଟିକେ ରଖିପାରୁନି, କାରଣ ପଇସା ହେଇପାରୁନି। ଆମେ ଯାହା ହେଉଛି ଆମେ ଚଳିବାକୁ ବି ହେଇଯାଉଛି, ସର୍ଟ ସାର୍ଟରେ ଚଳୁଛୁ। କିନ୍ତୁ ସରକାରଙ୍କ ମଧ୍ୟରୁ ଯଦି କିଛି ଆମେ ଉପକାର ପାଆନ୍ତୁ, ଆମେ ଆଉ ଭଲ ଗାଈ ଦୁଇଟା ରଖିପାରନ୍ତୁ, ଉପକୃତ ହେଇପାରନ୍ତୁ।
ଆପଣ ଗାଈ ରଖିବା ଭିତରେ ଆଜ୍ଞା ଏମିତି କିଛି ଦୁର୍ଘଟଣା ଘଟିଛି କି ଗାଈ ଅଧିକ ରଖିଥିଲେ କି ଅସୁବିଧା, ଗାଈର ଡିଜିଜ୍ ହେଇଛି କିମ୍ବା କ'ଣ ଗୋଟେ ହେଇଛି?
ହଁ, ଘଟିଛି ଆଜ୍ଞା। ଏ ଯୋଉ ବାରହା ବମ୍ ଆଣିକିରି ଥୋଉଛନ୍ତି, ସେ ବମ୍ ଦ୍ୱାରା ଗୋଟେ ଗାଈ ମୋର ମରିଯାଇଛି। ମୁଁ ଭାରି ଦୁଃଖିତ, କିନ୍ତୁ ଗାଈ ମୋର ଗର୍ଭ ହେଇଥିଲା, ସେ ବମ୍ ଖାଇକିରି ମରିଗଲା।
ଆଚ୍ଛା ଆଚ୍ଛା
ତେଣୁ ମୁଁ ଭାରି ଦୁଃଖିତରେ ରହିଲି। ସରକାରଙ୍କୁ ମଧ୍ୟ ଜଣେଇଥିଲି, କିଛି ସାହାଯ୍ୟ ସହଯୋଗ କିଛି ମିଳିଲାନି।
ଆଚ୍ଛା, ଆପଣ ବମ୍ ଖାଇଦେଲା, ବମ୍ ପକେଇଥିଲେ?
ବମ୍ ଥୁଆ ହେଇଥିଲା, ମୁଁ ଆଉ ଦେଖିନି। ମୁଁ ଚରେଇକିରି ଘରକୁ ଆଣୁଥିଲି, କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ସେ ବମ୍ଟି କାମୁଡ଼ି ଦେଲା।
ଦୁର୍ବୃତ୍ତ କିଏ ପକେଇ ଦେଇଥିଲେ ଆଉ?
ଦୁର୍ବୃତ୍ତ କିଏ ପକେଇଥିଲା ଆଜ୍ଞା ମୁଁ କହିପାରିବିନି। କିନ୍ତୁ ତା ପଡ଼ିଥିଲା, କିନ୍ତୁ ଏ ଗାଈ ଚାଟିକିରି ତାକୁ କାମୁଡ଼ି ଦେଲା ଯେମିତି ମୋ ସାମ୍ନାରେ ମୋ ଦେହ ମୁଣ୍ଡ କ'ଣ ବି ହେଇଗଲା, ଧୂଆଁ ହେଇଗଲା ଗାଈଟା, ମୋ ମୁହଁଟା ଉଡ଼ିଗଲା ତାର।
ଠିକ୍ ଅଛି ଆଜ୍ଞା, ଆମେ ଏ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଏତିକି ଅନୁରୋଧ କରିପାରିବା, ଯାହାକି ଆପଣଙ୍କ ପରିବାରକୁ ଯାହାକି ସରକାର କିଛି ଆର୍ଥିକ ସହାୟତା ଦେଲେ ଆପଣ ଆଗକୁ ଅଧିକ ଗୋପାଳନ କରିପାରିବେ। ଆପଣଙ୍କର ପରିବାର ସ୍ୱଚ୍ଛଳ ସହିତ ଉପକୃତ ହେବେ। ତେଣୁକରି ଆପଣମାନେ ଯଦି ଗୋପାଳନ କରିବା ପାଇଁ ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ ଏଇ ଭାଇ ଯେଉଁଭଳି ପଦ୍ଧତିରେ କରୁଛନ୍ତି ଆଉ ଯେଉଁଭଳି ଗାଈର ଯତ୍ନ ନେଉଛନ୍ତି, ସେଇଭଳି ତାଙ୍କୁ ଅନୁସରଣ କରନ୍ତୁ, ଆପଣମାନେ ଜୀବନରେ ଲାଭବାନ ହୁଅନ୍ତୁ। ଆପଣମାନେ ଯଦି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଏଇଭଳି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ହିଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପାଇଁ ଏମିତି ଏକ ସୁନ୍ଦର ଭିଡ଼ିଓ ନେଇ ଆସିବି। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।